ମାନେ ତ ସାଙ୍ଗମାନେ, ମୁଁ ଚାଲିଲି ଗାଁକୁ। ତ 12ଟା ପାଖାପାଖି ହେଇଗଲା। ଯିବି, ଯେତିକି ହେବ ମୋ ଦ୍ୱାରା ଧାନ କାଟିକି ଆଇବି। ଆଉ ଚାଲନ୍ତୁ ଯିବା। ହେଲମେଟ୍ ଆଣିନି, ହେଲମେଟ୍ ଆଣିନି। ଗାଡ଼ି ପୁରା ରେଡ଼ି। ତ ଏଠି ମୋର ଘରେ ଦୁଇଟା ଫୁଲକୋବି ଥିଲା, ତ ମୁଁ ଫୁଲକୋବି ଧରିଦେଇଛି ଘର ପାଇଁ। ଆଉ ଏଠି ମୋର ଏଇଟା ମୋର ମଫଲର୍, ସନ୍ଧ୍ୟାରେ ଆଇଲା ବେଳେ। ଏଇଟା ଟିଫିନରେ ଭଜା ଧରିଛି, ଆଉ ଏଇଟା କେଲେଇ। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫାଇନାଲି ଘରେ ପହଞ୍ଚିଗଲେ। ଟାଇମ୍ ଆସିକି 12ଟା ବାଜିଲା। ଆଉ ଯିବୁ ଏବେ ମାଆଙ୍କ ସହିତ ବିଲକୁ। ଆଉ ଆଜି ତ ମୂଲିଆ ଫୁଲିଆ ବି କିଛି ଆସିନାହାନ୍ତି। ଆଉ ଦେଖିପାରୁଥିବେ, ଏପଟେ ଯେଉଁ ରାସ୍ତା ପଟେ ଯେଉଁ ବିଲ କଟା ହେଇଥିଲା, ତାର ଧାନ ସବୁ ମାନେ ଧାନ ବୋହିକି ସବୁ ବୋହିକି ମାନେ ସେଟା ଗୋଟେ ଜାଗାକୁ ଉପରକୁ ଉଠେଇଲା ପରେ ସବୁ ଟ୍ରାକ୍ଟର ଲଦିକି ଧରି ପଳେଇଲେ। ଆଉ ଏଇଟା ଟ୍ରାକ୍ଟର ହିଁ ଏମିତି ମଡ଼େଇଛି, ମାନେ ଟ୍ରାକ୍ଟର ହିଁ ଏଠି ବୁଲେଇଛି ଗାଡ଼ି, ଟ୍ରାକ୍ଟରରେ ହିଁ ସବୁ ମଡ଼ା ହେଇଛି। ତ ଏବେ ଡ୍ରେସ୍ ଚେଞ୍ଜ କରିକି ଟିକେ ଖାଇଦେବା। ମୁଁ ଖାଇନି, ସେଠି ଆଉ ଆସିଛି। ତ ଏବେ ଭଜା ଧରିକି ଆଇଛି କିନ୍ତୁ। ମା, ଏଇଟା ଆମ ଛେଳି। ମା, କେତେ ବଡ଼ ଛେଳି! ତ ଯିବା, ଖାଇଦେଇକି ବିଲକୁ ଯିବା। ଆଉ ମୂଲିଆ ଫୁଲିଆ ଆଉ କେହି ଆସିନାହାନ୍ତି ଆଜି। ମୂଲିଆ ଆସିନାହାନ୍ତି ବୋଲି ବାଧ୍ୟ ହେଇକି ମୁଁ ଆସିଲି, ନହେଲେ ଆସିନଥାନ୍ତେ। ମା ଜଣେ ହଇରାଣ ହେବେ ବୋଲି ପଳେଇ ଆଇଲି। ଆଉ ହାଏ, ଓହୋ, ହସ। ସିଙ୍ଗାଣି ନକା, ସିଙ୍ଗାଣି ନକା, ସିଙ୍ଗାଣି ନକା, ସିଙ୍ଗାଣି ନକା। ଥାଉ ଥାଉ ଥାଉ, ଲଗେଇବୁ ନାଇଁ, ଥାଉ ଥାଉ ଥାଉ। ଦେଖନ୍ତୁ କେତେ ପାଣି, ପୁରା ସଫା ଦେଖାଯାଉଛି। ଏ ବିଲ କାଟବା ବଡ଼ ବିଲ। ଆଜି ଖରା, ଆଜି ଖରାରେ କାଟିବାକୁ ପଡ଼ିବ। ଆଉ କ'ଣ କରିବା? ଛାଇ ଛାଇ କିଛି
ନାହିଁ। ପାଣି ବାପା ଟିକେ ହାଡ଼େ ନାଲ ଫିଟେଇ ଦିଅ ବୋଲେ ଯିବ ପାଣି।
ଛାଇ ଫାଇ କିଛି ନାହିଁ, ଆଜି ଖରାରେ ମରିଯିବ। ୱା ସାଙ୍ଗମାନେ, ଆପଣମାନେ ଛୋଟବେଳେ ଏମିତି କରୁଥିଲେ କି ନା କମେଣ୍ଟରେ ଜଣେଇବେ ହେଲା। ଆମେ ତ ଛୋଟବେଳେ କରୁଥିଲୁ ଏମିତି, ଏଇ କଣ୍ଟାରେ ଡିଜାଇନ୍ ପୁରା। ଦେଖନ୍ତୁ, ଏଇ କଣ୍ଟାରେ ଏମିତି ପୁରା ଦେଖନ୍ତୁ, ପୁରା ଷ୍ଟାଇଲରେ। ଆପଣମାନେ ଆଜିକାଲି ଯେଉଁ ଦେଖନ୍ତୁ ଷ୍ଟାଇଲରେ ପୁରା ଲଗେଇଲେ ଆହୁରି ଲାଗିବ। ଆଉ ପରେ ଲଗେଇବା, ଏବେ ନାହିଁ। ଏବେ ମୋର କାମ ଅଛି, ବିଲକୁ ଯିବା। ଏବେ ନାହିଁ, ପରେ ଲଗେଇବା। କାମ ସରିଲା ପରେ ଲଗେଇବା। ଏବେ ଧାନ କଟା ହେବ। ଖରା କିନ୍ତୁ ଆଜି ପ୍ରବଳ ସାଙ୍ଗମାନେ, ଅବସ୍ଥା ଖରାପ ହେଇଯିବ। ହେ ଖରାପ ଅବସ୍ଥା ଖରାପ ହେଲେ ବି କରିବାକୁ ପଡ଼ିବ, ଭଲ ହେଲେ ବି କରିବାକୁ ପଡ଼ିବ। ହାଇ ସାଙ୍ଗମାନେ, ବୋରିଂ ଧାନ କଟା, ମାନେ ଧାନ ଏଠି ଭଲସେ ହେଇନି ନା, ଏପଟେ ଗୋଟେ ସେପଟେ ଗୋଟେ ହେଇଛି। ବାଛି ବାଛି ମାନେ କାଟିବାକୁ ପଡ଼ୁଛି, ଖୋଜି ଖୋଜି କାଟିବାକୁ ପଡ଼ୁଛି। ଦେଖନ୍ତୁ, ସେଥିପାଇଁ ବେଶୀ ଆଜି ବିରକ୍ତ ଲାଗୁଛି ଟିକେ। ଆଉ ଝାଳ, ଖରା ପ୍ରବଳ ହେଉଛି ନା, ଛାଇ ନାହିଁ ଏଠି। ଦେଖନ୍ତୁ ଘାସ, ଦେଖନ୍ତୁ ଦେଖନ୍ତୁ, ଏଠି ଗୋଟେ ସେଠି ଗୋଟେ କେମିତି ହେଇଛି। କହିଲା ବେଳକୁ ଟିକେ ବିରକ୍ତ ଲାଗୁଛି। ଆଉ ଖାଲି ଘାସ, ଧାନ ଗଛ କମ୍, ଘାସ ଅଧିକ। ସେପଟେ ଭଲ ହେଇଛି ଆଗ ଆଡ଼େ, ଏପଟେ କିନ୍ତୁ ପୁରା ଘାସ ପ୍ରବଳ। ବର୍ତ୍ତମାନ 2ଟା 13। ବୋରିଂ ଲାଗୁଛି କାଟିବା ପାଇଁ ଆଜି। ହେଲେ ହାଇ ଫ୍ରେଣ୍ଡସ୍, ଟାଇମ୍ ଆସିକି 3ଟା 15, କେତେ 3ଟା 21 ହେଲା। ଦେଖିବା, ସେପଟେ ମା ବସିଲେ, ଏପଟେ ମୁଁ ପଳେଇ ଆସିଲି ବସିବା ପାଇଁ। ହାଲିଆ ଲାଗୁଛି, ମାନେ କାଦୁଅରେ କଟା ହେଉଛି ନା, ମୋର ଗୋଡ଼ର ହାଲତ ମୁଁ ଟିକେ ଦେଖେଇ ଦେଉଛି ଆପଣ ଦେଖନ୍ତୁ। ପୁରା କାଦୁଅରେ କାଟିବାକୁ ପଡ଼ୁଛି ନା, ତ ହାଲିଆ ଲାଗୁଛି କାଦୁଅରେ, ଗୋଟେ ଗୋଟେ ଉପରକୁ ଗୋଟେ ଗୋଟେ ତଳେ, ମାନେ ଏମିତି ହେଇକି ପୁରା କାଦୁଅ ହେଇକି ରହୁଛି ନା, ତ ବେଶୀ ହାଲିଆ ଲାଗୁଛି କାଦୁଅରେ କରିବା ପାଇଁ। ଆଉ କ'ଣ କରିବା, କରିବାକୁ ତ ପଡ଼ିବ ସାଙ୍ଗମାନେ। ତାହେଲେ ମୁଁ ଦେଖେଇ ଦେଉଛି କେତେ କ'ଣ ବାଟ ଗଲା ଆମର କଟାକଟି। ଆଜି ଆକ୍ଚୁଆଲି ଠିକ୍ଠାକ୍ ହେଉନି, କାହିଁକି ନା ମାନେ ଧାନ ଗଛ ଗୁଡ଼ାକ ଠିକ୍ସେ ହେଇନି ନା, ମାନେ ଏଇଟା ବୁଣା ହେଇଥିଲା ଧାନ ବୁଣା ହେଇଥିଲା ଖରାଦିନରେ ହିଁ, ତେଣୁକରି ଏଇଟା ଧାନ ଭଲସେ ହେଇନି। ଆଉ ଘାସ ପ୍ରବଳ ହେଇଯାଇଛି, ଘାସ ଆମର ବାଛିଲୁନୁ ଆମେ, ତେଣୁକରି ବଡ଼ ବିଲଟା, ତାପରେ ଆମେ ତ ଅଳସୁଆ, ମାନେ ମୁଁ ମୋ କଥା କହୁଛି। ତ ଚାଲ ମୁଁ ଦେଖେଇ ଦେଉଛି କେତେ ବଡ଼ କ'ଣ ଗଲାଣି। ସାଙ୍ଗମାନେ, ସେ ଦେଖିପାରୁଥିବେ ସେପଟେ କେତେ ରହିଲାଣି, ଏପଟେ ଆହୁରି ରହିଲାଣି, ଏପଟେ ଆହୁରି। ତ ମଝିରେ ମଝିରେ କଟା ହେଇଛି, ମାନେ ଏଠୁ ତ ଜଣାପଡ଼ୁନି, ଉପରକୁ ମାନେ ଛିଡ଼ା ହେଇକି ଦେଖିଲେ ଜଣାପଡ଼ିବ। ଏବେ ବସିଛି ମୁଁ ନା, ତ ଜଣାପଡ଼ୁନି। ଦେଖିପାରୁଥିବେ ଧାନ ଗଛ ଗୁଡ଼ାକ ସବୁ।
ମାନେ ଘାସ ପ୍ରବଳ ହେଇଯାଇଛି, ଆଉ ମାନେ ଅଧିକରୁ ଅଧିକ ଘାସ ହେଇଯାଇଛି। ଦେଖିତେ ମୋର ଗୋଡ଼ର ଅବସ୍ଥା। ଆଉ ସବୁ ଖୋଲି ଦେଇଛି, ପାଉଁଜି ପାଉଁଜି ଝୁଣ୍ଟିଆ ଫୁଣ୍ଟିଆ ଖୋଲି ଦେଇଛି, କାହିଁକିନା କାଦୁଅରେ ରହିଯିବ। ଦୁଇଟା ହଜିଗଲାଣି, ସେପଟେ ବିଲରେ ହଜିଗଲା। କାଦୁଅ ହେଇନଥିଲା, ହେଲେ ବି ହଜିଗଲା। ଆଉ ଏପଟେ ତ କାଦୁଅ। କେମିତି ହେଇଛି ମୋ ଗୋଡ଼ର ହାଲତ। ତ ସେପଟେ ଚାଲନ୍ତୁ। ହଁ, ସେ ତାଙ୍କର ମୋବାଇଲ ଦେଖି ଦେଖି ସେ ହସୁଛନ୍ତି ସିଆଡ଼େ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏତିକିରୁ ସେତିକିରୁ ସେ ସାଇଡ଼୍ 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 ଜଣାପଡ଼ୁଥିବ। ଦେଖିବା ତ ଜଣାପଡ଼ୁଛି। ସେତିକିରୁ ଏତିକି ଯାଏଁ କଟା ହେଇଛି। ସେ ସାଇଡ଼୍ରୁ ଏ ସାଇଡ଼୍ ପର୍ଯ୍ୟନ୍ତ ସାଇଡ଼୍ ସାଇଡ଼୍ କଟା ହେଇଛି। ଗୋଡ଼ର ହାଲତ ଦେଖିପାରୁଥିବେ। ଓହୋ, ଟାଇମ୍ ହେଇଛି ମାତ୍ର 4ଟା 18। ଆଉ ଏବେଠୁ ପୁଣି ବେଳ ଦେଖିବା ବୁଡ଼ିଗଲା। ଏଇଠି ବେଳ ବୁଡ଼ିଗଲା 4ଟାରୁ, ଆଉ 5ଟା ହେଲା ବେଳକୁ ପୁରା ଅନ୍ଧାର। କାଦୁଅରେ ନା ବେଶୀ ହାଲିଆ ଲାଗୁଛି ସାଙ୍ଗମାନେ, ଅଣ୍ଟା ପିଠି ପୁରା ଦରଜ ହେଇଯାଉଛି। ଅବସ୍ଥା ଖରାପ ଆଜି, ବେଶୀ ଅଣ୍ଟା ବଥା ସାଙ୍ଗମାନେ, କାହିଁକିନା କାଦୁଅରେ ବେଶୀ ଅଣ୍ଟା ବଥା। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ 4ଟା, ସୂର୍ଯ୍ୟ ଏବେଠୁ ଅସ୍ତ ହେଇଗଲେଣି। ମାନେ ଅସ୍ତ ତ ହେଇଯିବେ ଆଉ 5-10 ମିନିଟ୍ ଭିତରେ। ଆଉ ଟାଇମ୍ ଆସିକି 4ଟା 19 ମାତ୍ର, ମାନେ 4ଟା 20। ଏବେଠୁ ଦେଖ, ସୂର୍ଯ୍ୟାସ୍ତ ପଳେଇଲେଣି, ସୂର୍ଯ୍ୟ ବୁଡ଼ିଗଲେଣି। ଆମର ଏତିକି ସରିଛି, ଆଉ ଗୋଟେ ସାଇଡ଼୍, ଆଉ ମା ଆଉ ଟିକେ ଜଷ୍ଟ ସେଠି ଦେଖିବା ତ, ଟିକେ ଜଷ୍ଟ ଅଛି ସେଠି। ମା ବସିଲା ହାଲିଆ ହେଇ। ଅଣ୍ଟା ତ ଅଣ୍ଟା ପୁରା ନିଶାସ ନେଲା, ଅଣ୍ଟା କଷ୍ଟ, ଅଣ୍ଟାର ଅବସ୍ଥା ନାହିଁ। ଆଉ ଟିକେ ଜଷ୍ଟ ଅଛି, ଦେଖିପାରୁଥିବେ ଟିକେ ଏଇଠି। ମୁଁ ଏପଟେ ପାଣି ବୋତଲ ଆଉ ମୋବାଇଲ ରଖିଥିଲି ତ ନେବା ପାଇଁ ପଳେଇ ଆସିଲି ସେ ସାଇଡ଼୍ରେ ଟିକେ ଛାଡ଼ି ଦେଇକି। ଦେଖିପାରୁଥିବେ, ଆଉ ଟିକେ ରହିଲା। ଆଉ ଦେଖିପାରୁଥିବେ, କାଦୁଅରେ ବେଶୀ ହାଲିଆ ଲାଗୁଛି। ରହିଲା ଆଉ ଟିକେ, ସେତିକି କଟା ହେଇଛି ସେଇଟା। ସାଙ୍ଗମାନେ, ଚାଲନ୍ତୁ, ପିଲାଦିନରେ ଆପଣମାନେ ଏମିତି କରିଛନ୍ତି ନା ନାହିଁ? ମାନେ ଯିଏ ଗାଁ ଲୋକ ହେଇଥିବ ସେମାନେ କରିଥିଲେ ଛୋଟବେଳେ। ତ ଚାଲନ୍ତୁ, ମୁଁ ଦେଖାଉଛି ସେ କଣ୍ଟା କେମିତି ଚୁଟି ହେୟାର ଷ୍ଟାଇଲ୍ କରିବି ସେ କଣ୍ଟାରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଅଧା ହେଇଛି ଆଜି। ଆଉ ତ ଦେଖିପାରୁଥିବେ ଏମାନେ, ଏଇଟା ହେଉଛି ସେ କଣ୍ଟା। କି କି ଗଛ ୟାର ନାଁ ତ ମୁଁ ଜାଣିନି। ଜର୍ଜଟିଆ, ଜର୍ଜଟିଆ। କାହିଁକିନା ଏଇଟା ଲଗେଇଲେ ମୁଣ୍ଡରେ ଜଟ ହେଇଯିବ ନା, ତେଣୁକରି ୟାର ନାଁ ହେଉଛି ଜର୍ଜଟିଆ, ଏ କଣ୍ଟା ଗଛର ନାଁ। ହେଲେ ବି ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ କରାହୁଏ। ତ ଦେଖିପାରୁଥିବେ, ଏଇ ଚୁଟିଟା ନେଲି ଏଇଠି, ସରି ସରି, ଏମିତି ନେବ। ମନ ନାଚେ ରେ।
ସେଇଟା ବହୁତ ଦରକାର, ହେଇନାହିଁ ତ ଦେଖ।
କିନ୍ତୁ ମା ହେଲା।
ବେଶୀ ହେଲେ ବେଟେଇ ହବ ଯେ।
ଏବେ ଏଇପଟେ, ଏବେ ଏଇପଟେ ଜର୍ଜଟିଆ। ଏଇଟା ଛୋଟ ଛୋଟ ହେଇଛି।
ଆଗରେ କେତେ ଗଛ ନାହିଁ, ଚରୁଛି ତା ଭିତରେ। ଆଉ ତ କଥା ନ ବଟୁଥିବ।
ଦେଖନ୍ତୁ, ବଡ଼ ଦେଖାଯାଉନି ଛୁଟି, କିନ୍ତୁ ପୁରା ଜଟ ହେଇଯିବ। ଦେଖନ୍ତୁ, ବଢ଼ିଆ ହେଇଛି, ବଢ଼ିଆ ହେଲା, ବଢ଼ିଆ ହେଲା।
ଏ ବଦରାକ ନେଇ ନେଇକିରି କେମିତି ବାନା ଗୁସା ଛାଡ଼ି ଦେଇଛି।
ତ ସାଙ୍ଗମାନେ, ପଳେଇବୁ ଆମେ ଘରକୁ। ଆଉ ଏପଟେ ସୂର୍ଯ୍ୟ ବି ଅସ୍ତ ହେଇଗଲା। ଟାଇମ୍ ଆସିକି 4:30 ବି ହେଇନି ଏବେ, କିନ୍ତୁ ସୂର୍ଯ୍ୟ ଅସ୍ତ ହେଇଗଲାଣି। ଆମକୁ ବି ଶୀତ ଲାଗିଲାଣି, ଆମେ ଘରକୁ ପଳେଇବୁ ଏବେ। ତ ଚାଲନ୍ତୁ ଯିବା ଆଉ ଘରକୁ। ସାଙ୍ଗମାନେ, ଆମ ଘରକୁ ଗୋଟେ ଛେଳି ଗୋଟେ କାର ପଳେଇ ଆଇଛି, ଆମେ ଜାଣିନୁ। ଆଉ ଭାବିବେନି ଆପଣ ପରେ ଆମେ ଚୋରି କରିକି ଆଣିଛୁ ବୋଲି, କହିଦେଉଛି ଆମ ଗାଁ ଲୋକମାନଙ୍କୁ। ଆଉ ତମେ ତମର ଛେଳି ଖୋଜୁନ, ସେ ଆସିକି ଆମ ଘରକୁ ଖୋଜି ଖୋଜି ପଳେଇ ଆଉଛି ଆମ ଘରକୁ। 4 ଦିନ ହେଲାଣି।
ତମର ଦରକାର ବୋଲେ ନେଇ ଆସ।
ଆଉ ଆଉ ଦରକାର କହିଲେ ନେଇ ଆସ। ଭିଡ଼ିଓ ଦେଖିଲେ ତାପରେ କହିବ କି ଆମେ ଚୋରି କରିଛୁ।
ଦିନ ଗଲେ ଦେବୁ ନାହିଁ।
ଆମେ ଚୋରି କରୁନୁ ସାଙ୍ଗମାନେ। ମାନେ ଆମେ ଆମ ଛେଳିମାନେ ଯାଇଥିବେ ଚରିବା ପାଇଁ, ବୁଲିବା ପାଇଁ, ସିଏ ସାଙ୍ଗ ହେଇକି ପଳେଇ ଆଇଛି। ଆସିକି 4-5 ଦିନ ହେଲାଣି ଆଜିକୁ ରହିଛି ଆମ ଘରେ। ଆଉ ଯାହାର ସେମାନେ ଖୋଜୁନଥିବେ ବୋଧେ, ତେଣୁକରି ସେ ଯାଉନି। ଆଉ ସାଙ୍ଗ ହେଇଛି ଏମାନଙ୍କ ସହିତ, ସେ ସାଙ୍ଗ ହେଇକି ପଳେଇ ଆଉଛି। ପରେ ଆଉ କହିବେନି ଚୋରି ହେଇଛି। ଏ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ ଯେ, ନହେଲେ ଆମେ ପ୍ରମାଣ ଦେବୁ ନା ଆମେ ଚୋରି କରିନୁ ବୋଲି। ଯାଇଥିଲା ବୁଲି, ଏବେ ସେ ଆଉ ଥରେ ପୁଣି ପଳେଇ ଆଇଛି। ତାକୁ ବାହାରକୁ ଛଡ଼ା ସେ ପୁଣି ପଳେଇ ଆଉଛି ଆମ ଘରକୁ। ଭିଡ଼ିଓ ଦେଖିକି ନେଇ ଆସ, ନହେଲେ ପରେ ହଜିଛି ବୋଲି କହିବନି କି ଆମେ ଚୋରି କରୁଛୁ ବୋଲି ବି କହିବେନି। ହେଲା ତ ଲାଷ୍ଟରେ ସେଇଟା ପଳେଇ ଆସୁଛି ଆମ ଘରକୁ, କିନ୍ତୁ ଏମାନଙ୍କ ସାଙ୍ଗ ହେଇକି ପଳେଇ ଆଉଛି ସେପଟେ ବୁଲି ବୁଲି। ଲାଷ୍ଟରେ କହିବେ ଯେ ଚୋରି କରିଛ ବୋଲି। ସେ ଯେଉଁ ଲାଷ୍ଟରେ ରହିଲା ସେ ବୁଦାଟା ନା କ'ଣ କେଜାଣି। ଦେଖିପାରୁଥିବେ, ଏଇଠି ଆମର ଧାନ ପଡ଼ିଛି, ଆଉ ଧାନ ପଡ଼ିଛି। ହଁ, ପଳେଇ ଆଇଲୁ ବିଲରୁ। ଟେଣ୍ଟଣା ଦେଖିବା ସାଙ୍ଗମାନେ, 4:30 ଟାଇମ୍ରୁ ପୁରା ଅନ୍ଧାର ହେଇଗଲାଣି ଟିକେ ଟିକେ, ଆଉ ଶୀତ ବି ପ୍ରବଳ।
କିଏ ଗୋ?
ଯାଇତା।
କଳା ତାର ଦେଖ ଆଖି କଳା ମେଘି। ମା ଏମା ଏମା ଏମା।
ଏଇ ଆଡ଼େ ଦେଖେ।
ଏମା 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 କିଏ ଏମା ଏମା।
ଡରୁଛି ତ।
ଏମା ଏମା ଏମା।
ବାବୁ।
ଆମ ବାବୁ କ୍ୟାମେରା ଧରିଛି। ଏ ଇଲୋ ଇଲୋ ଇଲୋ। ମା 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 ମା। ନାଇଁ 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 ନାଇଁ। No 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 ମା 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 ନା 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 ନା। No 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 no. Apa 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 apa. ମା ଗୋ।
ଏ ମା, ଏ ମା, ମାକୁ ପିଟୁଛୁ ମାକୁ।